ଠିକ୍ ଅଛି, ଟିକେ ହାଏ କରିଦିଅ ପ୍ରଥମ।
ହାଏ, ନମସ୍କାର। ସମସ୍ତେ କେନ୍ତା ଅଛ?
ତମର ନାଁ?
ମୋର୍ ନାଁ ଭାଗ୍ୟଶ୍ରୀ ନାଗ ଆଉ ମୋର୍ ଘର ହଉଛି ଠେଲକୋ ଡାବରି, ଖରିଆର ପାଖେ ଅଛେ।
କେନ୍ତା ଲାଗଲା, କାଣା ଲାଗଲା, ତାଙ୍କେ ଫିଲ୍ ଲାଗଲା, ଟିକେ ପଚାରମା। ଦାଦା, ଟିକେ କେନ୍ତା ଲାଗଲା?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ବୀର ଚାଉରିଆ ନାଟ୍ୟ ଅନୁଷ୍ଠାନର ନାୟିକା, ମୁଖ୍ୟ ନାୟିକାରେ ଅଭିନୟ କରୁଛି, ଦାମୋଦର ନାୟକ ମୋନା। ଆଜି ଆମେ ଆସିଥିଲୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଝରିଗାଁ ପାଖରେ, ଗାଁ ନାଁ ଧାନ୍ରିବେଡ଼ାରେ ଆଜି ପ୍ରୋଗ୍ରାମ କଲୁ। ବହୁତ ଖୁସି ଲାଗୁଛି ପ୍ରୋଗ୍ରାମ, ବହୁତ ଶାନ୍ତି ସହିତ ପ୍ରୋଗ୍ରାମ ଦେଖିଲେ ବହୁତ ମସ୍ତି ଲାଗଲା, କିନ୍ତୁ ବହୁତ ଖୁସି ଲାଗଲା ଆଜି।
Thank you ଦାଦା। ଆମର ଅଛନ୍ ଶବର ରାଜା, ମୁଇଁ ତାଙ୍କର ପାଖେ ଯିବି, ସେ କାଣା କହିବେ? ଆଜ୍ଞା, ଇନ ପ୍ରୋଗ୍ରାମ କରିକି ଆପଣ କେନ୍ତା ଲାଗଲା, ଟିକେ ଦର୍ଶକଙ୍କୁ କହିଲେ ଭଲ ଲାଗବା।
ଦର୍ଶକ ବନ୍ଧୁ, ନମସ୍କାର। ଆଜିର ପ୍ରୋଗ୍ରାମ ଏଇଟା ହେଲା ଧାରଣୀବେଡ଼ା ପ୍ରୋଗ୍ରାମ, ଝରିଗାଁ ବ୍ଲକ। ବହୁତ ବଢ଼ିଆ ଲାଗଲା, ସୁନ୍ଦର ଲାଗଲା। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବି ଆମର ଦର୍ଶକ ଭାଇମାନେ ସବୁ ବସିଥିଲେ, ସବେ ପ୍ରଶଂସା କଲେ, ବହୁତ ଖୁସିରେ ଗଲେ। ବର୍ତ୍ତମାନ ହିଁ ଆମର ନାଟକଟା ସରିଛେ। ଆର୍ କାଣା କହିବି, ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ, ତେବେ ଯାଇକରି ଆମେ ଆଗକେ ବଢ଼ି ପାରମା।
ଏଇ କଥା ବି ଅଛନ୍, ଦାଦା, ଟିକେ ହାଏ କରିଦିଅ।
ନମସ୍କାର। ମୁଇଁ ଶିବଶ୍ରମ ପଦସିଂହ ଆଉ ପ୍ରତାପପୁର ବୀର ଚରିଆ ଅନୁଷ୍ଠାନର ଗୋଟେ କର୍ମକର୍ତ୍ତା। ଆଉ ବିଶେଷ ଆଉ କାଣା କରବ, ଆପଣମାନେ ଯେନ୍ମାନେ ଦେଖୁଛନ୍ ବି, ଇ ଚ୍ୟାନେଲରେ ଆମର ଉତ୍ତମ କମ୍ପ୍ୟୁଟରକେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ।
ଠିକ୍ ଅଛି, ମୁଇଁ ଆମର ସାଉଣ୍ଡ ପିଲାମାନଙ୍କୁ ବି ଦେଖାବି, ଯେନ୍ମାନେ ସାଉଣ୍ଡ ଅପରେଟର, ପ୍ରତାପପୁର ଭିଲିଆନ ଯେନ୍କି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ମୋର କାକା।
ହାଏ ଦର୍ଶକ ବନ୍ଧୁ, ହାଏ। ନମସ୍କାର। ଥଣ୍ଡା କେନ୍ତା ହଉଛେ ରାତି 2 ବଜା ଠାକୁର ଧର୍ମୀବେଡ଼ାରେ ବହୁତ ଥଣ୍ଡା। ଥଣ୍ଡା ସତ୍ତ୍ୱେ ବି ଲୋକ 6 ବଜା ତକ ବସିକରି ନାଟ ଦେଖିଲେ, ଏଟା ବହୁତ ଖୁସି ଲାଗଲା। ଆଉ ଆମେ ବି ବହୁତ ମସ୍ତି କଲୁ, ଏନ୍ଜୟ କଲୁ, ଆର୍ ଆସିକରି ଖୋଲା ଖୋଲି କରି ଅବସ୍ଥା ହେଇଛି।
ହଁ, thank you କାକା। ଆମର ଅଛନ୍ ହିରୋ। ଶୁଣିଥିଲେ ଯେ ଗାଁରେ ପୁରା ଫଟକା ହେଇଥିଲା। ତ ପୁରା ମୁସ୍କିଲରେ ମାନେ ନାଟଟା କଲେ, ବହୁତ ସୁନ୍ଦର ଲାଗଲା। ତଥାପି ତାଙ୍କେ ପଚାରିବି ଯେ ଦାଦା, ଆପଣଙ୍କୁ ଆସିଲେ କେନ୍ତା ଲାଗଲା?
ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆଉ ଆମେ ଝରିଗାଁରେ ଅଛୁ ବ୍ଲକରେ। ବହୁତ ସୁନ୍ଦର ଗାଁ ଗୋଟେ, ଆଉ ବହୁତ ଡିସିପ୍ଲିନରେ ନାଟଟା ସେ ଉପଭୋଗ କଲେ, ଆମକେ ବି ବହୁତ ଭଲ ଲାଗିଛେ। ଆଉ ଥଣ୍ଡା ଯୋଗୁରୁ ମୋର ତ କାନ ଦରଜ ଅଛେ, ତ ମୋର ଟିକେ ଆଜି ବହୁତ ଭଲ ଲାଗିଛେ।
Thank you ଦାଦା। ଆମର ଅଛନ୍ ଜଟ ଭାଇ, ଦାଦା, ଜଟ ଆମର ସଙ୍ଗେ ଅଛନ୍।
ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ହେଇଛେ। ମସ୍ତ ଲାଗିଛେ ପ୍ରୋଗ୍ରାମ।
କାଣା କହିବି ଦର୍ଶକ ମାନେ, ବହୁତ ପ୍ରଶଂସା ଦେଇଦିଅ। କାକା, ମୁଇଁ ମୋର କାକା ସବୁବେଲେ କହିସି ଗୋଟେ କଥା, ଆପଣମାନେ ଶୁଣୁ ବି ଥିବେ ଯେ ଗମଛା ନାଇଁ ଧରବ। ଆର୍ କିନ୍ତୁ ନାଇଁ ଧରଲା, ମୁଇଁ ବି ଖୁସି ହେ। ସେଥିର୍ଲାଗି, ଠିକ୍ ଅଛେ। ଚାલો ଆର୍ ଥରେ ମୁଇଁ ମୋର୍ ମା ଗୋଟେ ବି ସେଟିଂ କରବି ନ, ତାଙ୍କର ଲାଗି ଗୀତି କରିଦେବ। ଆମେ ସମିତି ବାନ୍ଧବୁ। ସେଥିର୍ଲାଗି ମୁଇଁ ଦେଖିଛେ, ସେ ଅଛନ୍, ମୁଇଁ ଆମର ସମିତି ଘରକେ ଦେଖାବି କିଛି ସମୟ ପରେ। ଠିକ୍ ଅଛେ। ଲାଗି ସବୁ ଅଛେ। ହଉ, ଠିକ୍ ଅଛେ, ଏବେ ଅଛନ୍ ଆମର।
ତାହେଲେ ଠିକ୍ ଅଛି ଦର୍ଶକ ବନ୍ଧୁ, ରହୁଛେ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ବୀର।
ଠିକ୍ ଅଛି, ମୋର ଯାତ୍ରା ଆକ୍ଟର ଅଛନ୍ ଯେକି ବାବୁରାଓ, ତାଙ୍କେ ପଚାରମା। ଦାଦା, ଇନ
ବହୁତ ବଢ଼ିଆ ଲାଗଲା, ଗୋଟେ ନୂଆ ଏରିଆ ଆସିଲୁ, ମୋର୍ ହିସାବରେ ମୋର୍ ଲାଗି ନୂଆ ଏରିଆ। ଆସଲୁ ଯେ ବହୁତ ବଢ଼ିଆ, ଦର୍ଶକମାନେ ବହୁତ ଖୁସି ହେଲେ। ଆଉ ଆଜି ଆମର ନାଟ ବି ନିଜେ ଭଲ କରିଛୁ, ଲୋକେ ଖୁସି ଦେଇଛୁ। ଆଉ ଆଗାମୀ ଦିନକେ ବି ଯଦି ଡାକବେ ଏନେକେ, ତ ଆମେ ନିଶ୍ଚିତ ଭାବରେ ଆସିକରି ଆମର ନାଟ ଲୋକକେ ଦେଖାବୁ। ଆଉ ଥରେ ସେମାନଙ୍କର ପାଖେ ଆସବା ଲାଗି ଆମକୁ ବହୁତ ଇଚ୍ଛା ଲାଗୁଛେ, ଯେହେତୁ କାଲିଠୁ ଯେତେବେଳେ ଆସିଲୁ, ଖାନା ପିନା ବ୍ୟବହାର ଆମକେ ବହୁତ ବଢ଼ିଆ ଲାଗଲା, ଗାଁର ପରିବେଶ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଦାଦାକେ ସାକ୍ଷାତକାର ଲାଗି ବାରମ୍ବାର କହୁଛେ ମୁଇଁ, ଆର୍ କିଛି ଟାଇମ୍ ତ ସମୟ ନାଇଁ ମିଲବାର, ସେ ଜଣେ ସର୍ଭିସ ଟାଇମ୍ ଦଉଛନ୍, ଠିକ୍ ଅଛେ, ଆଉ କିଛି ଦିନ ପରେ ସାକ୍ଷାତକାର।
ଫେଭରାଇଟ୍ ସିଙ୍ଗର ସବୁବେଳେ ମୁଇଁ କହିଛି ଯେ ମୋର ଟିକଚନ୍ଦ ଦାଦାକେ। ଗୁଡ୍ ମର୍ଣ୍ଣିଂ ଦାଦା।
Very good morning.
ଯେ ଏଇ ଝରିଗାଁ ବ୍ଲକରେ ଆପଣ ପ୍ରୋଗ୍ରାମ କରିକି କେନ୍ତା ଲାଗିଲା?
ବହୁତ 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 ସୁନ୍ଦର, ବହୁତ ଡିସିପ୍ଲିନରେ ପ୍ରୋଗ୍ରାମ ହେଇছে। କୌଣସି ପ୍ରକାର ଝାମେଲା ଝାଟି କି କିଛି ହେନ୍ତା କିଛି ବି ନେଇ। ପୁରା ଏତେ ସୁନ୍ଦର ପ୍ରୋଗ୍ରାମ ହେଇছে। ପୁରା ସୁରୁଖୁରୁ ଭାବରେ ସବୁ ଲୋକ ବି ପୁରା ବସିକରି ଆରାମସେ ଦେଖିଛନ୍। ଥଣ୍ଡା ବି ହେତ୍କି ନେଇ ହେଇ, ବହୁତ ବଢ଼ିଆ ସୁନ୍ଦର। ଆର୍ ଲୋକ ପୁରା ସର୍ବା ତକ ଲାଷ୍ଟ ତକ ଏବେ ପତେ ବି ଦେଖ ଲୋକ ନେଇ ଯିବାର ତ ଭଲ କରି, ମାନେ ଏବେ ପତେ ବି ପୁରା ଲୋକ ବଢ଼ିଆ ସୁନ୍ଦର ପୁରା ଡିସିପ୍ଲିନରେ ଦେଖିଲେ, ବହୁତ ବଢ଼ିଆ କରି ଦେଖିଲେ ପୁରା, ଯେନ୍ଟାକି ପୁରା ମାନେ ଆମର ଆଡ଼େ ଗୋଟେ ଗୋଟେ ଥର ଗୋଟେ ଗୋଟେ ଜାଗାରେ ଟିକେ ଡିଷ୍ଟର୍ବାନ୍ସ ବେଶୀ, କିନ୍ତୁ ଇନେ କିଛି ବି ହେନ୍ତା କିଛି ବି ଡିଷ୍ଟର୍ବାନ୍ସ ନେଇ ହେଇ କି କୌଣସି ପ୍ରକାର ଅସୁବିଧା ବି ନେଇ ହେଇ। ବହୁତ ସୁନ୍ଦର ଭାବରେ ଲୋକ ଦେଖିଛନ୍।
ହଁ, thank you ଦାଦା। କମେଣ୍ଟ କରିଥିଲେ ଯେ ଇନ କେନ୍ ଷ୍ଟେଜଟା ସୁନ୍ଦର ସଜେଇଛନ୍ ଏଇ ଭାଇ। ତମର ନାଁ ଟିକେ କହିଦିଅ।
ମୋର ନାଁ ହେଉଛି ଗୋପାଳ ଚନ୍ଦ୍ର ମାଝୀ।
ହଁ, ଗୋପାଳ ଭାଇ, ତାର ସଙ୍ଗେ ସଙ୍ଗେ କେତେଟା ଷ୍ଟେଜ କେନ୍ କେନ୍ ଗାଡୁଛ?
ଆମେ ହଉଛୁ ଗାଡ଼ୁଛୁ ଦିନ ମୁଇଁ ଆରୁ ଆମର ପଦୁ।
ଠିକ୍ ଅଛି, ମୁଇଁ ଦିନ ଭାଇକେ ଦେଖାଲି, ଗୋପାଳ ଭାଇକେ ଦେଖାଲି, ମୁଇଁ ଆଗକେ ପଦୁ ପାଖେ ଯାଉଛେ, ଦେଖାମି। ଚାଲନ୍ ଆମେ ଷ୍ଟେଜ୍କେ ଯିମା। ତ ଆଜ୍ଞା, ଆପଣଙ୍କ ନାଁ?
ରାଜୁ।
ହଁ, ରାଜୁ ଭାଇକେ ପାଇଛୁ। ରାଜୁ ଭାଇ, ପ୍ରତାପର ନାଟ ଆପଣ କେନ୍ତା ଲାଗଲା?
ନାଟଟା ଭଲ ଥିଲା ଯେ।
ଆଜ୍ଞା, ଆରୁ ଇନ ଏବାର ମାନେ ପ୍ରତ୍ୟେକ ବର୍ଷ ହେଇସି କି ମାନେ ଏଟା ଫାର୍ଷ୍ଟ ଟାଇମ୍ ହେଇଛି ନା?
ନାଇଁ, ପ୍ରତି ବର୍ଷ ହେଇଛି।
ଆଜ୍ଞା, ନେକ୍ସଟ ଟାଇମ୍ କେନ୍ ନାଟ ହେଇଥିଲା?
ନେକ୍ସଟ ଟାଇମ୍ ଯମୁନା ବାଲା ହେଇଥିଲା।
ହଁ, ଯମୁନା। ଠିକ୍ ଅଛି, ଆପଣମାନେ ତ ଶୁଣିଲେ ଯେ ଆଜ୍ଞା ନାଟଟା ଭଲ ଲାଗଲା କହୁଛନ୍। ଆପଣ ଏଇ ଆକ୍ଟର ଭିତରେ କାହାକୁ ବେଶୀ ଭଲ ଲାଗଲା? ଏବେ ତ ଦେଖନ୍, ଭିଲିଆନ୍ ଥିଲା, ହିରୋଇନ୍ ଥିଲା।
ଭିଲେନ୍ ଭଲ ଲାଗୁଥିଲା।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଆପଣକେ ଭିଲେନ୍ ଭଲ ଲାଗଲା। ତାର ସଙ୍ଗେ ସଙ୍ଗେ ଆରୁ ଆମେ ଆଉ ଥରେ ଆଜ୍ଞା ଟିକେ ମୁଇଁ ପଚାରିବି। ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଆପଣ ପ୍ରତାପ ନାଟଟା କେନ୍ତା ଲାଗଲା?
ଭଲ ଲାଗୁଛି।
ଆଜ୍ଞା, ଯେ ନାଟରେ ଆପଣ କେନ୍ ଆକ୍ଟରକେ ବେଶୀ ଭଲ ଲାଗଲା?
ଆଜ୍ଞା, ଇଏ ହିରୋ ଗୁଲା ଭଲ ଲାଗୁଛି।
ଆଜ୍ଞା, ମାନେ ହିରୋକେ ଆପଣଙ୍କୁ ଭଲ ଲାଗଲା। ଠିକ୍ ଅଛି, ମୁଇଁ ଯେନ୍କି ଆମର ଆଣି ଯେ ମାନେ ଆପଣ ଏଇ ଝରିଗାଁ ବ୍ଲକରେ ପ୍ରଥମ ନାଟ କଲେ କି ଆପଣ କେତେ ଷ୍ଟେଜ୍ କଲେନ?
ନମସ୍କାର, ମୁଁ ହେଉଛି ଫୁଲେଶ୍ୱର ପୂଜାରୀ, ପ୍ରତାପପୁରର। ମାନେ ଏବେ ନାଁରେ ଯେମିତିକି ହିରୋ ରାଣୀ ରୋଲରେ ଅଂଶଗ୍ରହଣ କରିছে, ସେଥିପାଇଁ ଭଲ ଲାଗିଲା। ଆଉ ଝରିଗାଁ ବ୍ଲକରେ ଏଇଟା ପ୍ରଥମ ଥର ପାଇଁ ଆଉ ଆସିଥିଲୁ। ଏଇଟା ବହୁତ ବର୍ଷ ହେଇଗଲା, ସେଟା ସୂର୍ଯ୍ୟକାନ୍ତି ବା ସେଟା ଥିଲା, ସେଥିପାଇଁ ଆମେ ଆସିଥିଲୁ। ଆଉ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛୁ ଏବଂ ଆଶା ରଖୁଛୁ। ଆଉ ଯେନ୍ଟାକି ଆଗାମୀ ଏବେ ଯେନ୍ତା ଆସିଲୁ, ଆଉ ଆଗାମୀ ଏମିତି ଡାକିବା ଆମର ଆଶା ଅଛି।
ଠିକ୍ ଅଛେ ଦର୍ଶକ ବନ୍ଧୁ, ମୁଇଁ ତ ସାଉଣ୍ଡ ଅପରେଟର ଭିତରେ ରହିଯାଇଛନ୍, ସେ ଭାଇମାନଙ୍କୁ ମୁଇଁ ଡାକୁଛେଁ। ଆପଣମାନେ ମୋତେ କମେଣ୍ଟ ବି କରିଥିଲେ ଯେ ସାଉଣ୍ଡ ଅପରେଟିଂ କିଏ କରୁଛନ୍ ଆରୁ ଟିକେ ଦେଖାଅନ୍। ଏବେ ତ ଷ୍ଟେଜ୍ ତ ଖୋଲା ଖୋଲି ନାଇଁ ଚଲବା, ତ ମାନେ କୁହୁଡ଼ିରେ ପୁରା ରହିଯାଇଛେ। ଥଣ୍ଡା ବି ବେଶୀ ହେଲା, ପୁରା ବେଶୀ ଭଲ ଲାଗଲା। ଅପରେଟିଂ କିଏ କରୁଛନ୍? ଏ ଭାଇମାନେ କରୁଛନ୍। ତମର ନାଁ ଟିକେ କହିଦିଅ।
ନା ଗୋକୁଳ ପ୍ରଧାନୀ।
ଗୋକୁଳ ଭାଇ, ତମର ନାଁ?
ବିଦ୍ୟାଧର ପୂଜାରୀ।
ଇଏ ପ୍ରତାପ ନାଟକ ଏଇ ଭାଇମାନେ ହିଁ ନିଜେ ସାଉଣ୍ଡ ଅପରେଟିଂ କରୁଛନ୍ ଆରୁ ସାଉଣ୍ଡ ସିଷ୍ଟମରେ ଅଛନ୍। ମାନେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟ କଲେ ମୋତେ ବେଶୀ ଖୁସି ଲାଗଲା ଯେ ମୁଇଁ ଠିକ୍ ଅଛି, ମୁଇଁ ଦେଖାମି, ଚେଷ୍ଟା କରିମି କହିଲି। ତଥାପି ଆଜି ମୋତେ ଟାଇମ୍ ମିଳିଲା ଯେ ଭାଇମାନ ସାଙ୍ଗେ ମିଶିଲି। ଯେ ତମେ କେତେ ବର୍ଷ ହେଲା ଅପରେଟିଂ କରୁଛ?
5-6 ବର୍ଷ ହେଇଗଲା।
ଭାଇ, ତମେ?
10 ବର୍ଷ ଖଣ୍ଡେ।
10 ବର୍ଷ ଖଣ୍ଡେ। ଠିକ୍ ଅଛି ଭାଇ, ଆପଣମାନେ ତ ଦେଖିଲେ ଯେ ମାନେ ସାଉଣ୍ଡ ଅପରେଟିଂ ଏ ଭାଇମାନେ କରୁଛନ୍, ମାନେ ତାଙ୍କେ 6 ବର୍ଷ ହେଲା, ତାଙ୍କେ 10 ବର୍ଷ ହେଲା, ସେଥିର୍ଲାଗି ଆପଣମାନକେ ଭଲ ଲାଗୁଥିବା, ସେଥିଲାଗି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଥିଲେ। ଠିକ୍ ଅଛି, ଧନ୍ୟବାଦ। ଚାଲୁନ୍, ମୁଇଁ ନାଙ୍ଗଫେଣୀ ନାଟକେ ମୁଇଁ ଦେଖବାର୍ ଲାଗି ଚେଷ୍ଟା କରିବି। ସେନ ନାଙ୍ଗଫେଣୀରେ ଯେନ୍କି ହେଉଛେ, ମାନେ ଆମର ପାଖରେ ହିଁ, ସେନ ଆମେ ଟିକେ ବୁଲିଯିମା ଆରେ ସେନ ଟିକେ ଆମେ ଆପଣମାନକେ ଦେଖାବି। ଠିକ୍ ଅଛି, ଧନ୍ୟବାଦ, thank you. ଯାହା ହଉ, ଆପଣମାନେ କ୍ୟାମେରା ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିଲେ, ଧନ୍ୟବାଦ। ବନ୍ଧୁ, ମୁଇଁ ପ୍ରତାପ ନାଟ ସରିଲା, ମୁଇଁ ଆସେ ନାଙ୍ଗଫେଣୀ ନା। ମୋର୍ ସଙ୍ଗେ ଅଛନ୍ ମନୋଜ, ଯେନ୍କି ମୋର୍ ଫେଭରାଇଟ୍ ଡ୍ୟାନ୍ସର। ତାଙ୍କେ ପଚାରବା ଯେ ଠିକ୍ ଅଛି, ତମର ତ ମାନେ ନାଁ ଗାଁ ଟିକେ ଆରେ କହିଲେ ବେଶୀ ଭଲ ଲାଗତା।
ଠିକ୍ ଅଛି ନା ଦାଦା, ଯେ ମୋର୍ ନାଁ ହଉଛେ ମନୋଜ କୁମାର ଗନ୍ତିଆ। ମୁଇଁ ନାଗଫେଣୀ ନାଟନେ ଇନ ଆସିଛେଁ, ସଖୀ ଭୂମିକାରେ ମୁଇଁ ରୋଲ୍ କରୁଛେଁ।
ଯେ ଭାଇ, ଇନ କେନ୍ତା ଲାଗଲା ପ୍ରୋଗ୍ରାମ କରିକି?
ପ୍ରୋଗ୍ରାମ କରିକିନା ବହୁତ ଭଲ ଲାଗୁଛେ।
ହଁ, ପ୍ରୋଗ୍ରାମ ତ ଭଲ ଲାଗଲା ଯେ, ତଥାପି ଇନ ଲୋକ କେନ୍ତା, ଡିସିପ୍ଲିନ୍ କେନ୍ତା ଥିଲା?
ଡିସିପ୍ଲିନ୍ ଭଲ୍ ଅଛେ ଯେ, ସବୁ ପ୍ରୋଗ୍ରାମରେ ତ ଏନ୍ତା ମଦୁଆ ଥିସନ୍।
ହଁ, ହେଟା ତ ହେସି, ମାନେ 100ରୁ ଦୁଇଟା ବି ଖରାପ ଆଗା ଥିବା ତ ଚଲବା। ଠିକ୍ ଅଛେ, ମୁଇଁ ତ ମନୋଜ ଭାଇ ସାଙ୍ଗେ କଥା ହେଲି। ଏବେ ମୋର୍ ସାଙ୍ଗେ ଜଗା ଅଛନ୍, ଜଗାକେ ପଚାରମା ଯେ ତାଙ୍କେ କେନ୍ତା ଲାଗଲା। ହାଇ କରିଦିଅ।
ହାଏ, ନମସ୍କାର। ମୁଇଁ ହଉଛେ ଆପଣମାନଙ୍କ ଜଗବନ୍ଧୁ ନିଆଲ। ମୋର୍ ଗାଁ ହଉଛେ ଚିଲଗୁଡ଼ା କୋକସରା।
ମୁଇଁ ଏବେ ରହିଛେ ନାଗଫେଣୀ ନାଟକ ନେ, ଦାସୀରେ କରୁଛେ ମୁଇଁ ଏବେ। ନାଟଟା ବହୁତ ଭଲ ଲାଗୁଛେ, ବହୁତ ଡିସିପ୍ଲିନ ଅଛେ, ବହୁତ ମାନେ ଷ୍ଟୋରିଟା ମସ୍ତ ଲାଗୁଛେ।
ଯେ ଡିସିପ୍ଲିନ କେନ୍ତା ଲାଗଲା?
ଡିସିପ୍ଲିନ ଭଲ ଅଛି, ମାନେ ତା ତ ସବୁ ଭଲ ଅଛି ବୋଲାନୁ, ବଟ୍ ନାଇଁ କେନୁ ଟିକେ ଇନ ରେ ଡ୍ରିଙ୍କସ୍ ଫ୍ରିଙ୍କସ୍ ବି ହେସି। ହଏ, ବେଲେ ବହୁତ ତ ନାଇଁ, ବେଶୀ ବେଲେ ଆମର ଯେନ୍ ସିନିୟର ସିନିୟର ଦାଦା ମାନେ ଅଛନ୍, ତାକର ଚଲସି।
ଯେ କାଲି କେନ କଲେ?
କାଲି ଆମେ କୋକସରାରେ କଲୁ।
କୋକସରାର ଇନ ଭଲ ଲାଗଲା କି କୋକସରା ଭଲ ଲାଗଲା?
ନାଇଁ, କୋକସରାରେ ଟିକେ ଜଷ୍ଟ ସେନ ଟିକେ ମିଷ୍ଟେକ୍ ହେଲା। ବର୍ତ୍ତମାନ ଇନର ପ୍ରୋଗ୍ରାମ ଟିକେ ବେଟର ହେଇଛି ଆର୍ ଭଲ ଲାଗିଛି ଇନ।
ହଉ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଥିବେ ନାଗଫେଣୀ ନାଟକ, ଆପଣଙ୍କୁ ଭଲ ଲାଗିଥିବା। ଠିକ୍ ଅଛେ, ମୁଇଁ ଜଗା ଭାଇ ସାଙ୍ଗେ କଥା ହେଇକରି ବେଶୀ ଦିନ ମିଶିଲି, ବେଶୀ ଦିନ ପରେ ମୁଇଁ ଦେଖିଥିଲି ଆମର ଲଟାପଡ଼ା ନା ମାନେ ଶିଳ୍ପା ନାଟକ କରିବା ସମୟ ନା ସେଟା ଜଷ୍ଟ ମିଶିଥିଲି। ଆଜି ମିଶିଲା ବି ମୋତେ ବେଶୀ ଖୁସି ଲାଗିଲା। ଠିକ୍ ଅଛି, ଆରେ ମୁଇଁ ଆଗକେ ଦେଖାମି ଆଉ ଗୋଟେ ସଖୀ ସାଙ୍ଗେ। ମୁଇଁ ତ ତାଙ୍କର ନାଁ ନେଇ ଜାଣେ, ମୋର ପ୍ରଥମ ଆସନ୍।
ନମସ୍କାର, ମୁଁ ହଉଛି ମଣ୍ଟୁ। ଆଉ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ସମସ୍ତେ କେମିତି ଅଛ? ମୋର ବିଶ୍ୱାସ ସମସ୍ତେ ଭଲ ଥିବେ। ଆଉ ନାଗଫେଣୀ ନାଟକୁ ଆପଣ ଦେଖି ଆସିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଦାଦାର ଚ୍ୟାନେଲକୁ। ଏତିକି, ଲଭ୍ you all.
ଠିକ୍ ଅଛି, ଭାଇ ତ କହିଲେ ଯେ ମାନେ ଆପଣ ସିଙ୍ଗର ଫିଙ୍ଗର କିଛି କରସନ୍ କି ଭାଇ?
ନାଇଁ, ସିଙ୍ଗର ତ ହେନ୍ତା କିଛି ନେଇ ନା, ବାକି ଯାହା କିଛି ଜାଣସି ତାରେ ଟିକେ ଗୁନଗୁନେଇ ଦେସି।
ହଁ, ଠିକ୍ ଅଛି, ମତେ ବେଶୀ ଭଲ ଲାଗଲା ଭାଇ ଗୀତ ଜଣେ ଗାଇଲେ, ତ ମୁଇଁ ଏଇଟା ପ୍ରଥମ ଶୁଣିଲି ଭାଇରୁ। ମୁଇଁ ଆଉ ଜଣେ ସଖୀ ପାଖେ ଯିବି, ସେ ତାଙ୍କେ ପଚାରମି। ହ୍ୟାଲୋ, ହାଇ କରିଦିଅ ଥରେ। ଲାଜେ ହଉଛନ୍, ମାନେ ମୁଁ ଦେଖାବା ଲାଗି ଯେ ମୁଁ ଦେଖାଲେ ମାନେ ବେଶୀ ଭଲ ଲାଗତା। ହଁ।
Hello guys.
ଦେଖନ୍, ମାନେ ଟିକେ ଲାଜ କରୁଛନ୍। ହଁ, ଠିକ୍ ଅଛି, ତମର ମାନେ ଏବେ ତ ନାଗଫେଣୀ ପାର୍ଟି ଅଛ, କାଁ ରୋଲ୍ କରିଥିଲ?
ମୁଇଁ ସଖୀ ରୋଲ୍।
ତମର ନାଁ କାଣା ଥିଲା?
ମୋର୍ ନାଁ ହଉଛେ ଉର୍ମି।
ଇନ କେନ୍ତା ଲାଗଲା ତମ ପ୍ରୋଗ୍ରାମ କରି କରି?
ଇନ ପ୍ରୋଗ୍ରାମ କରି କରି ଭଲ ଲାଗୁଛେ।
ହଁ, ଇନ ପ୍ରୋଗ୍ରାମ କରି କରି ଠିକ୍ ଅଛି, ଟିକେ ହାଇ କରିଦିଅ ପ୍ରଥମ।
ହାଏ, ନମସ୍କାର, ସମସ୍ତେ କେନ୍ତା ଅଛ?
ତମର ନାଁ?
ମୋର୍ ନାଁ ଭାଗ୍ୟଶ୍ରୀ ନାଗ ଆଉ ମୋର୍ ଘର ହଉଛି ଠେଲକୋ ଡାବରି, ଖରିଆର ପାଖେ ଅଛେ। ଆଉ ମୁଇଁ ନାଗଫେଣୀ ନାଟକରେ ମେନ୍ ହିରୋଇନ କରସି।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, କହିଲେ ଭଉଣୀ ଯେ ନାଗଫେଣୀ ନାଟରେ ମୁଇଁ ହିରୋଇନ କରସି। ଯେ କାଲି କେନ୍ କରିଥିଲେ?
କାଲି କୋକସରାରେ କରିଥିଲୁ।
ଯେ କୋକସରାରୁ ଇନ ଭଲ ଲାଗଲା କି କୋକସରା ଭଲ ଲାଗଲା?
ଇନ ବି ଭଲ ଲାଗଲା, ହେନ ବି ଭଲ ଲାଗଲା।
ଡିସିପ୍ଲିନ କେନ୍ତା ଲାଗଲା?
ଡିସିପ୍ଲିନ ସବୁ ଭଲ ଅଛି, ହେନ୍ତା ତ ହେସି ଏକା।
ହଁ, ଠିକ୍ ଅଛି ଦର୍ଶକ ବନ୍ଧୁ, ଆମର ହିରୋଇନ ତ ଶୁଣିଲେ ଯେ ମାନେ ଭଲ ଲାଗଲା କହୁଛନ୍, ତାର ସଙ୍ଗେ ସଙ୍ଗେ ମୁଇଁ ତାଙ୍କର ନମ୍ବର ବି ନେବି। ଆପଣମାନେ ତ ଜାଣିଛନ୍ ଯେ ମୁଇଁ ସାକ୍ଷାତକାର ବି କରସି। ତାଙ୍କେ କିଛି ଦିନ ପରେ ଏଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ସାକ୍ଷାତକାର କରମି, ତାଙ୍କର ହେଲା ନମ୍ବର ମାଗି ନେବି। ଏବେ ତ ନାଗଫେଣୀ ନାଟକରେ ମେନ୍ ହିରୋଇନ କରିଛନ୍ ଯେ ନାଟକର ନାଁ ଟିକେ ବି କହିଲେ।
ଭଉଣୀ ସାଜିଲା ଭାଇର କାଳ, ବିଧବା ନାଇଲା ଶଙ୍ଖା ସିନ୍ଦୁର, ନାଗଫେଣୀ ନାଟକ।
କିଏ ଲେଖିଛନ୍?
ଗଗନ ନାଗ।
ଯାହା ହଉ, ଆମର ଦାଦା, ମୋର ବଡ଼ ଦାଦା ଯେନ୍କି ଗଗନ ଆଜ୍ଞା ହିଁ ଲେଖିଛନ୍। ଯାହା ହଉ, ଆମେ ହିରୋଇନକେ ପାଇକରି ଆଜି ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ଗର୍ବିତ। ବେଶୀ ଦିନ ଆଶା ଥିଲା ଯେ ମୁଇଁ ନାଗଫେଣୀ ହିରୋଇନକେ ମାନେ ମିଶିମି ବୋଲିକିନା, ଆଜି ମିଶିଲି। ଠିକ୍ ଅଛି, thank you. ଯାହା ହଉ, ବାଇଟ୍ ଦେଲେ। ଚାଲନ୍ ଆମର ଗୁରୁ ଯେନ୍କି ନାଗଫେଣୀ ନାଟକର ଯେନ୍ ଲେଖକ ବା ହିରୋ, ଆମର ବଡ଼ ଦାଦା ଗୁରୁ, ତାଙ୍କେ ପଚାରମା। ସେ ତେବେ ବର୍ତ୍ତମାନ ପେଣ୍ଟ। ଦାଦା ନମସ୍କାର।
ନମସ୍କାର ସମସ୍ତଙ୍କ ଦର୍ଶକକେ ମୁଇଁ ମୋର ନମସ୍କାର। ମୁଇଁ ଇ ନାଟନେ ନାୟକ ଭୂମିକା ବି କରସି ଆର୍ ତାର ସହିତ ମୁଇଁ ରାଇଟର ବି ଇ ନାଟର।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, ଯାହା ହଉ ନାଗଫେଣୀଟା ସେ ନିଜେ ଲେଖିଛନ୍, ଫେର୍ ନିଜେ ଅଭିନୟ କରିଛନ୍। ଏଇଟା ସୁନ୍ଦର କଥା। ପିଲା ଯେନ୍କି ନୂଆ ଯୁବପିଢ଼ିକେ କ୍ୟାପଚର କରବା ଲାଗି ଏଇଟା ବହୁତ ସୁନ୍ଦର କଥା। ମାନେ ସେ ଜଣେ ଆଗର ବି ଫେମସ୍ ହିରୋଇନ ଥିଲେ, ମୁଇଁ ନାଗଫେଣୀ ନାଟକରେ ବି ଦେଖିଥିଲି।
ଆଜିକି ମତେ 23 ବର୍ଷ ଚାଲୁଛେ। ମୁଇଁ 2 ବର୍ଷ ହେଲା ହିରୋ ରୋଲ୍ କରୁଛେ, ତାର ପୂର୍ବରୁ ତ ନାୟିକା ରୋଲ୍ କରୁଛେ।
କାଲି କେନ କଲେ ଦାଦା?
କାଲି କୋକସରା ନେ କଲୁ।
କୋକସରା। ଆରୁ ଆଜି କେନ ଅଛେ?
ଆଜି ଅଛେ ଆମର ଧର୍ମଗଡ଼ ପାଖ ଖଟଲୁଗୁଡ଼ା ନେ ଅଛେ।
ଖଟଲୁଗୁଡ଼ା। ହଁ ଦର୍ଶକ ବନ୍ଧୁ, ଆପଣମାନେ ନାଗଫେଣୀ ନାଟକ ଭଲ ପାଉଥିବା ଦର୍ଶକ ବନ୍ଧୁ, ଆସନ୍, ଖଟଲୁଗୁଡ଼ାରେ ଆମେ ମଜା କରବେ, ଯେନ୍କି ଆମର ନାଗଫେଣୀ ନାଟକଟା ହେବା। ଯେ ନାଟକ ନାଁ ଟିକେ ନେଇ କହିଲେ।
ନାଟକ ନା ଭଉଣୀ ସାଜିଲା ଭାଇର କାଳ ବା ବିଧବା ନାଇଲା ଶଙ୍ଖା ସିନ୍ଦୁର।
ଠିକ୍ ଅଛେ, ମୁଇଁ ଦାଦାକେ ଆର୍ କିଛି ଦିନ ପରେ ନମ୍ବର ବି ନେଇଛେ, ସାକ୍ଷାତକାର କରିବି। ତେଣୁକରି ତାଙ୍କର ଜୀବନ ବିଷୟରେ କିଛି ଜାଣବା, ତାଙ୍କର ପରିବାର କିଛି ବିଷୟରେ ଜାଣବା, ଏ ନାଟ କରବା ସଙ୍ଗେ ସଙ୍ଗେ ତାଙ୍କର କାଁ କାମ କରୁଛନ୍ ସେଇ ବିଷୟରେ ବି ଦାଦାକେ ମୁଇଁ ସବୁ ପଚାରବି। ଆଉ କିଛି ଦିନ ଅପେକ୍ଷା କରବା ପଡ଼ବା, କାଁ ଯେ କି ଏବେ ତ ଦାଦାର ପ୍ରୋଗ୍ରାମ ରହିଯାଇଛେ, ସେଥିର୍ ଲାଗି ମୋତେ ଟାଇମ୍ ନେଇ ଦେଇପାରି କହିଲେ। ଠିକ୍ ଅଛି, 3-4 ଦିନ ଭିତରେ ଦାଦାକେ ମୁଇଁ ଭେଟବି। Thank you ଦାଦା, ଯାହା ହଉ ମୋର ଏଇ ଚ୍ୟାନେଲରେ ଆପଣ ସାକ୍ଷାତକାର କଲେ। ଠିକ୍ ଅଛି, ଆମର କମେଡ଼ିଆନ ଅଛନ୍ତି, ଦେଖନ୍ ଆମର ନାଗଫେଣୀର କମେଡ଼ିଆନ।
ଆଜ୍ଞା ନମସ୍କାର, ମୁଁ ଗଜେନ୍ଦ୍ର ଗହିର, ନାଗଫେଣୀର କମେଡ଼ିଆନ। ଆରେ ଆଜି ଆମେ ଏଇଟା କେନ୍ ଗାଁ ବୋଧେ ମୁଇଁ ତ ନେଇ ଜାନେ ଟିକେ। ଭାଲୁକନାରୀରେ ପ୍ରୋଗ୍ରାମ କନୁ, ଭଲ ଲାଗଲା, ଲୋକ ବି ଭଲ ଥିଲେ, ଶାନ୍ତି ଶୃଙ୍ଖଳା ଥିଲା, ସବୁ ଭଲ ଲାଗଲା, ଖାନା ପିନା ବି ଭଲ ଦେଲେ, ସବୁ ମସ୍ତ ହେଲା ଆଜି, ଭଲ ଲାଗଲା। ଆଜି ପ୍ରୋଗ୍ରାମ ବି ସାଟିସ୍ଫାଇ, ଭଲ ଲାଗିছে, ଖୁସି ଲାଗିছে, ସବକେ ସମସ୍ତେ ଭଲ ଲାଗିছে।
ଯେ ଦାଦା, କାଲି କେନ ଗଲା?
କାଲି ଆମର ଥିଲା କୋକସରା।
କୋକସରା ଥିଲା, କୋକସରାରୁ ଇନ ଭଲ ଲାଗଲା କି ହେନ ବେଶୀ ଭଲ ଲାଗଲା?
ତ କୋକସରାରୁ ଇନ ଭଲ ଲାଗଲା ବେଶୀ।
ଡିସିପ୍ଲିନ କେନ ବେଶୀ ଭଲ ଥିଲା?
ଡିସିପ୍ଲିନ ଇନ ଭଲ ଥିଲା, ସେନ ବି ଥିଲା, ଦୁଇ ଆଡ଼େ ଥିଲା। କୋକସରା ବି ଭଲ ଥିଲା, ଇନ ବି ଭଲ ଥିଲା।
ତ କାଲି ଟିକେ ଜାଗା ଟିକେ ଲାଗି ଟିକେ ଭଲ ଟିକେ ଦେବ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ତ ଆଜ୍ଞା କହିଲେ ଯେନ୍ କି ନାଗଫେଣୀ ଲେଖକ ଗୁରୁ କହିଲେ ଯେ ଆଜି ଖୁଟଲୁଗୁଡ଼ା ଅଛେ, ସେନ ନାଗଫେଣୀ ନାଟକ ଭଲ ପାଉଥିବା ଦର୍ଶକମାନେ ଆସନ୍, ଆମର କମେଡ଼ିଆନକେ ଭେଟନ୍, ଆମର ସହଚରୀକେ ଭେଟନ୍, ତାର ସାଙ୍ଗେ ଆମର ହିରୋଇନ୍ ଅଛନ୍, ଆରୁ ଆମର ଯେନ୍ ଗୁରୁ ଅଛନ୍ ଗଗନ ଆଜ୍ଞା, ତାଙ୍କେ ଭେଟି ପାରବେ।
ସମସ୍ତ ଦର୍ଶକମାନକେ ମୋର ଅନୁରୋଧ, ଆଜି ଆସନ୍, ଆପଣ ଆମର ସାଙ୍ଗେ ଏନ୍ଜୟ କରନ୍, ଆମକେ ସାଥ ଦିଅନ୍ କଲା କରବା ଲାଗି। ନମସ୍କାର।
Thank you sir. ଠିକ୍ ଅଛି, ଆପଣଙ୍କ ନମ୍ବର ଟିକେ ମୁଇଁ ମାଗି କରିନେବି। ଆଉ ସାର୍, ଆମର ହିରୋଇନ୍କେ ଦେଖୁଛେଁ। ହଁ, ହାଇ କରିଦିଅ। ଠିକ୍ ଅଛି, ଆମର ମନ।